ଯାଉଛି ବରଗଡ଼ ଜିଲ୍ଲାବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ, ଟାଙ୍ଗରା ଭୂଇଁ ହେବ ଶସ୍ୟ ଶ୍ୟାମଳା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ଗସ୍ତ କରି ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଦ୍ୱାରା ବିଜେପୁର, ବରପାଲି, ସୋହେଲା, ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର 129ଟି ଗାଁର 35,600 ଚାଷୀଙ୍କ 33,600 ହେକ୍ଟର ଜମି ଜଳସେଚିତ ହେବ। ଏହି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ପାଇଁ ରାଜ୍ୟ ସରକାର 1677 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଓ କାର୍ଯ୍ୟକ୍ରମକୁ ନେଇ କନାପାଲିରେ ହେବ ସାଧାରଣ ସଭା। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବରଗଡ଼ କ୍ୟାନ୍ସର ହସ୍ପିଟାଲ, ପାଇକମାଳ ନୃସିଂହନାଥ ମନ୍ଦିର ବିକାଶ ଏବଂ ରୂପାନ୍ତରୀକରଣ ସମେତ 21ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ 59ଟି ଉନ୍ନୟନମୂଳକ କାମର ଉଦ୍ଘାଟନ କରିବେ। ତେବେ ବରଗଡ଼ ଖେଦାପାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଆଜି କ୍ୟାନ୍ସର ହସ୍ପିଟାଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 106 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା 5 ମହଲା ବିଶିଷ୍ଟ ଏହି ହସ୍ପିଟାଲରେ 100ଟି ବେଡ୍ର ବ୍ୟବସ୍ଥା ରହିଛି। ଏହି ହସ୍ପିଟାଲ ଦ୍ୱାରା ପଶ୍ଚିମ ଓଡ଼ିଶାର ରୋଗୀ ବିଶେଷ ଭାବରେ ଉପକୃତ ହୋଇପାରିବେ। ରଞ୍ଜନ ଦେବତା ଆମ ପ୍ରତିନିଧି ସିଧାସଳଖ ଲାଇଭ୍ ରହୁଛନ୍ତି। ରଞ୍ଜନ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସୂଚୀ କ'ଣ ରହୁଛି, କେତେବେଳେ ପହଞ୍ଚିବେ, କାର୍ଯ୍ୟକ୍ରମ ବାବଦରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ଆଜି ହେଉଛି ବରଗଡ଼ ଜିଲ୍ଲାବାସୀଙ୍କ ପାଇଁ ଏକ ଐତିହାସିକ ଦିନ। ଅର୍ଦ୍ଧ ଶତାବ୍ଦୀର ଯେଉଁ ସ୍ୱପ୍ନ ଥିଲା ତାହା ଆଜି ସାକାର ହେବାକୁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପକୁ ଲୋକାର୍ପିତ କରିବେ। ଏଥିସହ ପଶ୍ଚିମ ଓଡ଼ିଶା ଏବଂ ବରଗଡ଼ ଜିଲ୍ଲାର ଯେଉଁ ମୁଖ୍ୟ ଦାବି ରହିଥିଲା ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ, ତାକୁ ମଧ୍ୟ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନ 11ଟା 50 ମିନିଟ୍ ସମୟରେ ହେଲିପ୍ୟାଡ୍ରେ ବିଜେପୁର କନାପାଲି ସେହି ହେଲିପ୍ୟାଡ୍ ପଡ଼ିଆରେ ଅବତରଣ କରିବେ ଏବଂ ସେଇଠୁ ପାଖାପାଖି ଗୋଟେ ଘଣ୍ଟା ଧରି ତାଙ୍କର କାର୍ଯ୍ୟକ୍ରମ ରହିବ ଏବଂ ସେହି କାର୍ଯ୍ୟକ୍ରମ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠା ଜଳସେଚନ ପ୍ରକଳ୍ପ, କ୍ୟାନ୍ସର ହସ୍ପିଟାଲ, ନୃସିଂହନାଥ ମନ୍ଦିର ରୂପାନ୍ତକରଣ ଏବଂ 59ଟି ପ୍ରକଳ୍ପର ଉଦ୍ଘାଟନ, 21ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଆଦି କାର୍ଯ୍ୟକ୍ରମ କରିବାର ରହିଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 30 ଜଣ ଇନ୍ସପେକ୍ଟର, 20 ଜଣ ଡିଏସ୍ପି, 20 ପ୍ଲାଟୁନ୍ ପୋଲିସ ଫୋର୍ସ, 100 ଜଣ ଏସ୍ଆଇ, ଏଏସ୍ଆଇ ପୋଲିସକୁ ନିଯୁକ୍ତି କରାଯାଇଛି ଏବଂ ଖୋଦ୍ ବରଗଡ଼ ଏସ୍ପି ଏହାର ତଦାରଖ କରୁଛନ୍ତି। ଆଉ ମାତ୍ର କେଇ ସମୟର ଅପେକ୍ଷା, କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଚାଷୀଙ୍କ ପାଇଁ ଏହି ବରଗଡ଼ ଜିଲ୍ଲାର ଭାତ ହାଣ୍ଡି ଚାଷୀଙ୍କ ପାଇଁ ଲୋକାର୍ପିତ କରିବେ ସେହି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। ତେବେ ଆମେ କହିବାକୁ ଚାହିଁବା ଯେ 2020 ମସିହାରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପକୁ କାମ ଆରମ୍ଭ କରିଥିଲେ। ହୀରାକୁଦ ଜଳଭଣ୍ଡାରରୁ ଜିରୋ ପଏଣ୍ଟ ଏବଂ ତୁରୁଙ୍ଗା ଏବଂ କନାପଲ୍ଲୀ ତିନୋଟି ଜାଗାରେ ଅତ୍ୟାଧୁନିକ ପମ୍ପ ହାଉସ୍ ନିର୍ମାଣ କରାଯାଇଛି। ପାଖାପାଖି 1677 କୋଟି 42 ଲକ୍ଷ ଟଙ୍କା ଏହି ଗଙ୍ଗାଧର ମେହେର ପ୍ରକଳ୍ପରେ ଖର୍ଚ୍ଚ କରାଯାଇଛି। ଏବଂ ସବୁଥିରୁ ବଡ଼ କଥା ହେଲା, ଦେଶର ଏହା ହେଉଛି ପ୍ରଥମ ମାନେ ପାଇପ୍ ଲାଇନ୍ ଯୋଗରେ ଚାଷୀଙ୍କ ପାଖକୁ ପାଣି ପହଞ୍ଚିବା। ଏ ହେଉଛି ରାଜ୍ୟ ସରକାରଙ୍କର ଅଭିନବ ଉପାୟ। ନୂତନ ଜ୍ଞାନ କୌଶଳ ପଦ୍ଧତିରେ ସିଧାସଳଖ ବରଗଡ଼ ଜିଲ୍ଲାର ବରପାଲି, ସୋହେଲା, ବିଜେପୁର ଏବଂ ସୋନପୁର ଜିଲ୍ଲା ଡୁଙ୍ଗୁରି ବ୍ଲକର 7ଟି ଗାଁ, ଟୋଟାଲ ସମୁଦାୟ 129ଟି ଗାଁର 35,600 ଚାଷୀଙ୍କ ପାଖକୁ ଏହି ଜଳସେଚନ ସୁବିଧା କରାଯିବ ଏବଂ 3100 କିଲୋମିଟର ପର୍ଯ୍ୟନ୍ତ, 129ଟି ଗାଁର 3100 କିଲୋମିଟର ପର୍ଯ୍ୟନ୍ତ ଛୋଟ ବଡ଼ ପାଇପ୍ ସଂଯୋଗୀକରଣ କରାଯାଇଛି ଏବଂ ଏହି ପାଇପ୍ ଜରିଆରେ ହିଁ ଚାଷୀଙ୍କ ଜମିକୁ ପାଣି ମାଡ଼ିବ ଏବଂ ରବି ଋତୁରେ 8000 ଏବଂ ଖରିଫ ଋତୁରେ 25,600, ସମୁଦାୟ 33,600 ହେକ୍ଟର ଜମି ଜଳସେଚିତ ହେବ। ଏବଂ ଆଉ ଏ ପ୍ରକଳ୍ପ ଚାଲୁ ହେଲା ପରେ ଆଉ ଚାଷୀଙ୍କ ମରୁଡ଼ି ହେବ ନାହିଁ କି ସେମାନେ ତାଙ୍କ ଜମି ପଡ଼ିଆ ପଡ଼ିବନି। ସେଇ ଟାଙ୍ଗରା ଜମି ଏବେ ଶସ୍ୟ ଶ୍ୟାମଳା ହେବ ଏବଂ ଚାଷୀମାନେ ଉପକୃତ ହେବେ।
ବିଲକୁଲ, ଚାଷୀମାନଙ୍କ ସୁବିଧା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି। ବହୁ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି ବରଗଡ଼ ଜିଲ୍ଲାବାସୀଙ୍କର। ଟାଙ୍ଗରା ଭୂଇଁ ଶସ୍ୟ ଶ୍ୟାମଳା ହେବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ଗସ୍ତ କରିବେ। 11ଟା 50 ମିନିଟ୍ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଏକ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ରଞ୍ଜନ। ସମୟ ହୋଇଛି ବୁଲେଟିନରେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମହିଳା ଭୋଟ ବ୍ୟାଙ୍କ ଉପରେ ସରକାରଙ୍କ ଆଖି। ଆଜିଠୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ବର୍ଦ୍ଧିତ ମମତା ଟଙ୍କା। ଦୁଇଟି ପର୍ଯ୍ୟାୟରେ ମିଳିବ 10,000। ଅଗଷ୍ଟ 23ରୁ ପିଛିଲା ଭାବେ ଲାଗୁ। ରାଜନୀତି ସମୀକ୍ଷକ କହିଲେ ଭୋଟକୁ କରିବ ପ୍ରଭାବିତ।
କମିଂ ଅପ୍ର ପ୍ରାୟୋଜକ
Bharat Masala, The taste of New India.
Another day, another.
ଗତ ଫେବୃଆରୀ 14ରେ ସର୍ଚ୍ଚ ଅପରେସନ ବେଳେ ନାରାକୋଣ୍ଡମ ଦ୍ୱୀପରୁ 2 ଜଣ ମିଆଁମାର ଶିକାରୀଙ୍କୁ ଗିରଫ କରିଥିଲା। ସେମାନଙ୍କୁ ପୋର୍ଟ ବ୍ଲେୟାରର ଅଣାଯାଇ ସିଆଇଡିକୁ ହସ୍ତାନ୍ତର କରାଯାଇଛି। ପଚରାଉଚରା ବେଳେ ସେ ପ୍ରକାଶ କରିଥିଲେ, ତାଙ୍କ ଦେଶର ଆଉ 6 ଜଣ ବି ନାରକୋଣ୍ଡମ ଜଙ୍ଗଲରେ ଲୁଚି ରହିଛନ୍ତି। ସଙ୍ଗେ ସଙ୍ଗେ ପୋଲିସର ଟିମ୍ ଘଟଣାସ୍ଥଳରେ ପହଞ୍ଚି 6 ଜଣଙ୍କର ମୃତଦେହକୁ ଉଦ୍ଧାର କରିଥିଲେ। ବଢ଼ିଲା ଜଗତ ପ୍ରକାଶ ନଡ୍ଡାଙ୍କ କାର୍ଯ୍ୟକାଳ। ଜୁନ୍ ଯାଏ ବିଜେପି ଅଧ୍ୟକ୍ଷ ପଦ ସମ୍ଭାଳିବେ ନଡ୍ଡା। ତେବେ ବିଜେପିର 2 ଦିନିଆ ଜାତୀୟ ଅଧିବେଶନ ଦିଲ୍ଲୀର ପ୍ରଗତି ମଇଦାନ ସ୍ଥିତ ଭାରତ ମଣ୍ଡପମରେ ଉଦଯାପିତ ହୋଇଛି, ଯାହାର ଅନ୍ତିମ ଦିନରେ ବିଜେପି ବୈଠକରେ ଦଳ ନିଷ୍ପତ୍ତି ନେଇଛି। ଅଧିବେଶନରେ ବିଜେପି ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଆସନ୍ତା ଜୁନ୍ ଯାଏ ବଢ଼ାଇବାକୁ ଆସିଥିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏ ପ୍ରସ୍ତାବ ପାରିତ ହେବା ପରେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଜୁନ୍ 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଜୁନ୍ 2019ରେ ଜେପି ନଡ୍ଡା ବିଜେପିର କାର୍ଯ୍ୟକାରୀ ସଭାପତି ହୋଇଥିଲେ। ପରେ 2020 ଜାନୁଆରୀ 20ରେ ତାଙ୍କୁ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିଲା। ଷଷ୍ଠ ଥର ପାଇଁ ଇଡି ସମନ କେଜରିୱାଲଙ୍କ ଅଣଦେଖା। ଅରବିନ୍ଦ କେଜରିୱାଲଙ୍କୁ ହାଜର ହେବାକୁ ସମନ ହୋଇଥିଲା ଇଡି ତରଫରୁ। ତେବେ ସମନ ବୈଧତା କୋର୍ଟରେ ବିଚାରାଧୀନ ରହିଛି ବୋଲି କହିଛି ଆପ୍। କୋର୍ଟଙ୍କ ନିଷ୍ପତ୍ତିକୁ ଇଡି ଅପେକ୍ଷା କରିବା ଉଚିତ ବୋଲି ଆପ୍ କହିଛି। ଷଷ୍ଠ ଥର ପାଇଁ ଇଡି ସମନକୁ କେଜରିୱାଲଙ୍କ ଅଣଦେଖା। ଅରବିନ୍ଦ କେଜରିୱାଲଙ୍କୁ ହାଜର ହେବା ପାଇଁ ସମନ ହୋଇଥିଲା। ତେବେ ସମନ ବୈଧତା କୋର୍ଟରେ ବିଚାରାଧୀନ ରହିଥିବା କହିଛି ଆପ୍। ଫେବୃଆରୀ 14ରେ ଷଷ୍ଠ ସମନ ପାଇଁ ଜାରି କରିଥିଲା ଇଡି। ହେଲେ ହାଜର ହୋଇନାହାନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ନୋଟିସ୍ ହୋଇଛି। 19 ତାରିଖ ପୂର୍ବରୁ ହାଜର ହେବାକୁ କୁହାଯାଇଥିଲା। ଥମିବ ନା ଆଗକୁ ଜାରି ରହିବ ଚାଷୀ ଆନ୍ଦୋଳନ? ସରକାର ଓ ଚାଷୀଙ୍କ ମଧ୍ୟରେ ଚତୁର୍ଥ ବୈଠକ। 5 ବର୍ଷ ଏମଏସପି ଗ୍ୟାରେଣ୍ଟିର ପ୍ରସ୍ତାବ ଦେଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। କହିଛନ୍ତି, କୃଷକଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି। ସେପଟେ ସରକାରଙ୍କ ପ୍ରସ୍ତାବ ଉପରେ ଚାଷୀ ସଂଗଠନର ଜବାବ। 2 ଦିନ ମଧ୍ୟରେ ପ୍ରସ୍ତାବ ଉପରେ ଆଲୋଚନା କରିବୁ। ଚାଷୀଙ୍କ ଦିଲ୍ଲୀ ଚଲୋ ଆନ୍ଦୋଳନ 21 ଫେବୃଆରୀରୁ ପୁଣି ଜାରି ରହିବ ବୋଲି କହିଛନ୍ତି କିଷାନ ମଜଦୁର ସଂଘର ସାଧାରଣ ସମ୍ପାଦକ। ଦିଲ୍ଲୀ ଚଲୋ ପଦଯାତ୍ରା ସହିତ କୃଷକମାନେ ଆଗକୁ ବଢ଼ିବେ। କୃଷକ ଆନ୍ଦୋଳନର ସମାଧାନ ବାହାର କରିବାକୁ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ଶେଷ ହେବା ପରେ ଏହି ସୂଚନା ମିଳିଛି। ରବିବାର ରାତି 8ଟାରୁ ବୈଠକ ଆରମ୍ଭ ହୋଇ ରାତି 1 ପର୍ଯ୍ୟନ୍ତ କୃଷକ ନେତାଙ୍କ ସହ ତିନି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଅର୍ଜୁନ ମୁଣ୍ଡା, ନିତ୍ୟାନନ୍ଦ ଆଲୋଚନା କରିଥିଲେ। ବୈଠକରେ କୃଷକ ନେତାଙ୍କ ସହ ବିଭିନ୍ନ ଶସ୍ୟର ଏମଏସପି ତଥା ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଆଲୋଚନା ହୋଇଥିଲା। ବୈଠକ ପରେ ମନ୍ତ୍ରୀ ପୀୟୁଷ